ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ନିଶ୍ଚୟ ଆପଣମାନେ ଜାଣିପାରୁଥିବେ ଆଜି ମୁଁ କେଉଁଠିକି ଯାଉଛି। ଆଉ ଫାଷ୍ଟ ଆମର ସମସ୍ତଙ୍କର ଯେଉଁଠୁ କାମ ଆରମ୍ଭ ହୁଏ, ସେଇ ଜାଗାକୁ ଆମେ ଯିବୁ। ଆଉ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ ଯିବା, ବଢ଼ିଆ ଜାଗାକୁ ଦେଖେଇବି। ଆଜି ସକାଳୁ ଆପଣମାନେ ଦେଖିଦେଲେ ପୁରା ଖୁସି ହେଇଯିବେ। ଆଉ ସେ ଜାଗାଟା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। 5ଟାରୁ କେଉଁଠୁ ଯିବା ଆଉ ଯେଉଁଠୁ ଆମର ଆରମ୍ଭ ହୁଏ ଆଗେ ଫାଷ୍ଟ କାମ, ଆଉ ସେଇ ଜାଗାକୁ ଆମେ ଯିବା। ଫାଷ୍ଟରୁ ଆମର କେଉଁଠୁ ଆରମ୍ଭ ହୁଏ କାମ, ମୁଁ ସେଇ ଜାଗାକୁ ଆପଣମାନଙ୍କୁ ନେଇଯିବି। ଆପଣମାନେ ଦେଖିବେ ବଢ଼ିଆ ଜିନିଷ। ତ ଫାଷ୍ଟ ଆଗେ ଦେଖିଦିଅନ୍ତୁ, ଆମର ପାର୍କରେ କେତେ କେତେ ସୁନ୍ଦର ଫୁଲ ହେଇଛି। ଆଉ ଆମେ ବି ଫୁଲ ଟିକେ ତୋଳିବା ନିଶ୍ଚୟ ଠାକୁରଙ୍କର ସେବା ପାଇଁ। ଫାଷ୍ଟ ମୁଁ ଆରମ୍ଭ କରେ ଦେଖି, ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ ଆମର ପାର୍କରେ କେତେ କେତେ ସୁନ୍ଦର ଫୁଲ ପୁରା ଭୋରୁ ଭୋରୁ ଫୁଟିଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଫୁଲ ଦେଖିଲେ ତ ଆପଣମାନଙ୍କର ସମସ୍ତଙ୍କର ଲୋଭ। ଆଉ ପୁରା ସୁନ୍ଦର ସୁନ୍ଦର ଫୁଲ। ଆଉ ମୁଁ ଏବେ ଫୁଲ ତୋଳିବି। ଫୁଲ ତୋଳି ସାରିଲା ପରେ ଜଗିଂ କରିବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ସବୁ। ଏଇର କୁ ସ୍ୱର ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଆଉ ଦେଖୁଥିବେ ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଛି। ତ ଆମର କେଡ଼େ ସୁନ୍ଦର ସୁନ୍ଦର ସବୁ ପାର୍କରେ ଫୁଲ ହେଇଛି, ଦେଖିଦିଅନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ପୁରା। ଆମର ଦୋଳ ପାଇଁ ଆମ୍ବ ବି ହେଇଗଲାଣି ଆମ ରାଧାକୃଷ୍ଣଙ୍କ ପାଇଁ। ନିଶ୍ଚୟ ଆମର ରାଧାକୃଷ୍ଣ ପାଇଁ ଆମ୍ବ ନେବା ଏଠୁ। ଆଉ ଆମର ତ ନିଶ୍ଚୟ ଆପଣମାନେ ଜାଣିପାରୁଥିବେ ଏଇଟା ପାର୍କଟା କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ଆଉ ପାର୍କରେ ଏଠି ଆମର ପୁରା ସୁନ୍ଦର ସୁନ୍ଦର ଫୁଲ। ମୁଁ ବି କିଛି ଫୁଲ ଏଠୁ ନେବି। ତ ଏଇ ଗଛରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଫୁଲ ଫୁଟିଛି। ଆମେ ବି କିଛି ଫୁଲ ନେଲୁ। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ସକାଳେ ଆପଣମାନେ ଦେଖିଲେ। ଆଉ ମୁଁ ବି କିଛି ଫୁଲ ଆଣିଲି। ଦେଖନ୍ତୁ, ମୋ ଜରିରେ ମୁଁ ଦୁଇଟା ଫୁଲ ଆଣିଛି, ସବୁ କଲର୍ କଲର୍ ଫୁଲ। ଆଉ ଫୁଲ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଭୋର ଭୋର ପୁରା 5ଟାରୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଆଉ ଆମେ ଆଉ ଏ ଫୁଲ ଦେଖିଲେ ତ ନିଶ୍ଚୟ ଆପଣମାନେ ଖୁସି ଲାଗୁଥିବ। ଏତେ ଫୁଲ, ଏତେ ସୁନ୍ଦର ପାର୍କଟା। ଆଉ ଏପଟେ ଦେଖନ୍ତୁ, ଏପଟେ ବି କିଛି ଗଛ ହେଇଛି। ଏପଟେ ବି ମୁଁ ଫୁଲ ନେବି କିଛି। ଫୁଲ ସବୁ ଫୁଟିଛି। ଆଉ ଦୁବ ଦୁଇଟା ନେବା ନିହାତି, ଆମର ଗଣେଶ ମହାପ୍ରଭୁଙ୍କ ପାଇଁ ଦୁଇଟା ଦୁବ ମୁଁ ନେବି ଛିଣ୍ଡେଇକି। ମୋର ତ ଯେତିକି ଭିଡ଼ିଓ ବି ଅଛି, ଆମର ସକାଳର ଭିଡ଼ିଓ ବୋଧେ ନଥିବ। ଆଉ ଏ ଭିଡ଼ିଓଟା ତ ଆପଣମାନେ ନିଶ୍ଚୟ ଦେଖିଲେ ନିଶ୍ଚୟ ଖୁସି ଲାଗିବ, କାରଣ ଆଜି ଆମ ଭୋରୁ ପୁରା ଏ ଭିଡ଼ିଓ ମୁଁ ଆଜି କରିଛି ପୁରା 5ଟାରୁ ପୁରା। ମୁଁ କହିଲି ଆମର ପାର୍କଟା ଆଜି ଦେଖେଇଦେବା, ସମସ୍ତେ ଟିକେ ଦେଖିଦିଅନ୍ତୁ। ପାର୍କ ଦେଖିଲେ ନିଶ୍ଚୟ ଖୁସି ଲାଗିବ। ଆଉ ପୁରା ସୁନ୍ଦର ସୁନ୍ଦର ଫୁଲ ଓ ଫଳ ଆପଣମାନେ ସକାଳେ ଦେଖିଲେ କେତେ ସୁନ୍ଦର। ତାପରେ ଟିକେ ଆମେ ମୁଁ ଏତିକି ଆମେ ଟିକେ ଜଗିଂ କରିବା। ଫୁଲ ଦୁଇଟା ତୋଳା ସରିଲା ପରେ ଆପଣମାନେ ଜାଣିପାରୁଥିବେ ଜଗିଂ ରୋଡ଼, ଜଗିଂ ହେବ ଏଇଠି। ମୁଁ ଟିକେ ଜଗିଂ କରିବି। ଏଇଟା ଗୋଟା କେତେ ସୁନ୍ଦର ଫୁଲ ଦେଖନ୍ତୁ, ବଢ଼ିଆ। ଏଇ ଫୁଲ ନାଁ କ'ଣ ମୁଁ ଜାଣିନି, କ'ଣ କହୁଛନ୍ତି, କାଞ୍ଚନ ଫୁଲ ନା ଏ କି ଫୁଲ ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ଫୁଲ, ରାନୀ କଲର୍, କେତେ ସୁନ୍ଦର ପୁରା ଦିଶୁଛି। ଆଉ ଏଗୁଡ଼ା ସବୁ ଔଷଧ ଗଛ କ'ଣ ମୁଁ ଜାଣିନି। ପାର୍କ ଭିତରେ ସବୁ ଏଗୁଡ଼ା ସବୁ ଲାଗିଛି, ଆମର ସବୁ ନିଅନ୍ତି ଏଗୁଡ଼ା। କେତେ ସୁନ୍ଦର ସୁନ୍ଦର ଗଛ। ଏଇ ଗଛ ଗୁଡ଼ା ହେଲା ଔଷଧିକ ଗଛ କ'ଣ ସବୁ ବାଟିକି ସବୁ ପିଉଛନ୍ତି, ମୁଁ ଜାଣିନି। ତ ଆମେ ଦେଖିବା, ଏପଟେ ଗୋଟେ ଗଛ ହେଇଛି, ଏଠି ଫୁଲ ହେଇଛି ନା ନାହିଁ ମୁଁ ଜାଣିନି। ଏଠି ତ ଫୁଲ ସବୁ ତାର କଢ଼ ତୋଳି ନେଇଯାଉଛନ୍ତି, ଆଉ ଫୁଲ କୋଉଠୁ ଆସିବ? ଦେଖନ୍ତୁ, ତା ଦେହରେ ଖାଲି କଢ଼। ଏବେ ଆମେ ଟିକେ ଜଗିଂ କରିବା। ଆଉ ଜଗିଂ କରିକି ଟିକେ ମୁଁ ତ ଯାହାହେଲେ ବି 7ଟାରେ 5ଟାରୁ ଉଠିବି, ଫୁଲ ଘଣ୍ଟାଏ ତୋଳିବି 6ଟା ପରେ ଟିକେ ସବୁବେଳେ ଆମର ଜଗିଂ ରୋଡ଼ଟା ସବୁବେଳେ ପିନ୍ ପାନ୍ ହେଇଥାଏ, ସବୁବେଳେ ଆମର ହେଇଥାଏ ପହଁରା ପହଁରି। ତ ଏବେ ହେଇନି।
ଯେହେତୁ ଲୋକ ଅଛନ୍ତି, ସବୁ ପହଁରା ପହଁରି ସବୁ କରନ୍ତି, ଏଗୁଡ଼ା ସବୁ ସଫା ହୁଏ। ଏବେ 5ଟା 6ଟା ଭିତରେ ବାଜିଛି। ଟୋଟାଲି ଆମର କିଛି ଏଗୁଡ଼ା ସବୁ ସଫା ସୁତୁରା ହେଇନି, ହେବ ହେଲେ ପୁରା ଜମି ରୋଡ଼ଟା ପୁରା ପିନ୍ ପିନ୍। ଗୋଟେ ମେସିନ୍ ବସିଛି, ନିଶ୍ଚୟ ସେ ମେସିନ୍ଟା କେଁ କେଁ ହେଉଛି, ନିଶ୍ଚୟ ଟିକେ କଥା କମ୍ ଶୁଭୁଥିବ। ତ ଗୋଟେ ମେସିନ୍ ଆମର ଲାଗିଛି, ପାଣି ଦିଆହେବ ବୋଲି ମେସିନ୍ ଏବେ ଲାଗିଲା। ତ ପାଣି ଟିକେ କଥାଟା ଟିକେ କମ୍ କମ୍ ସେପଟେ ଶୁଭୁଥିଲା। ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି ଆମର ଇଏ ପଣସ ହେଇଛି ପୁରା ଟିକେ ଟିକେ, ପୁରା ତଳୁ ପୁରା ଉପର ଯାଏଁ ପୁରା ଫୁଲ ହେଇଥିଲା, ସବୁ ନେଇଗଲେଣି ଖାଇବା ପାଇଁ। ଆଉ ଏତିକ ହେଇଛି। ଆଉ ଏଇଟା ପୁରା ଟୋଟାଲି ଆମର କଲୋନୀ ସାରା ପୁରା ଏଇଟା ଆମର, ଏଇଟା ହେଲା ଆମର କମିଟି ହଲ୍, ଯେଉଁଠି ଆମର ଏଠି ଫିଷ୍ଟ ହୁଏ, ତ ବାହାଘରିଆ ଏଇଠି ସବୁ ହୁଏ। ଆଉ ଦେଖିଦିଅନ୍ତୁ, ଏଇଟା ଆମର ଷ୍ଟେଜ୍, ଏଠି ସବୁ ଫିଷ୍ଟ ହୁଏ, ଯିଏ ବାହାଘର ଫାହାଘର କରନ୍ତି ଆଉ ଯେ ଜନ୍ମଦିନ ପୂଜା ପର୍ବ ଏଇଟା ଆମର ହୁଏ ଏଠି। ଦେଖିପାରୁଥିବେ ନିଶ୍ଚୟ, ଏଇଟା ଆମର ଷ୍ଟେଜ୍। ଆଉ ପିଲା ଅଛନ୍ତି ଦେଖନ୍ତୁ, ଅଳିଆ ଫଳିଆ ସବୁ ନେଉଛନ୍ତି, କାମ ବି କରୁଛନ୍ତି, ଆଉ ଝାଡ଼ୁ ବି ମାରୁଛନ୍ତି। ନିଶ୍ଚୟ ଆପଣମାନେ ଦେଖୁଥିବେ, ପୁରା ସେପଟ ଟିକେ ଅସନା ହେଇଛି, ଏପଟ ପୁରା ସୁତୁରା ହେଇଯାଇଛି।